ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ। ଆଉ ଏହି କାରଣରୁ ଏଲିଙ୍କର ଏବେ ସାଦ ଖିଆ ସରିଯାଇଛି, ଯେଉଁଥିରେ ଏଲିଙ୍କ ଘରକୁ ତାଙ୍କ ସମ୍ପର୍କୀୟମାନେ ଆସିଥିବାର ନଜର ଆସିଥିଲେ ଆଉ ସମସ୍ତେ ଏଲି ପାଢ଼ୀଙ୍କୁ ବେଷ୍ଟ ୱିଶେସ୍ ଜଣାଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲି ପାଢ଼ୀ। ତ ବାହାଘରର 4 ବର୍ଷ ପରେ ଏବେ ମା ହେବେ ଏଲି। ତାହେଲେ ଆପଣମାନେ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଏଲି ପାଢ଼ୀ। ସାରା ଓଡ଼ିଶାର ଲୋକମାନେ ଏଲି ପାଢ଼ୀଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଏଲି ପାଢ଼ୀ ଓଡ଼ିଆ ସିନେମା ଛଡ଼ା ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ମା ହେବା କାରଣରୁ ସେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଆଉ ବର୍ତ୍ତମାନ ନିଜର ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲି ପାଢ଼ୀ। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ମା ହେବାକୁ ଯାଉଛନ୍ତି ଏଲି। ଆଉ ମା ହେଲା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ ନାହିଁ। ତାହେଲେ ଏଲିଙ୍କ ବାହାଘର ଆଜକୁ ପ୍ରାୟ 4 ବର୍ଷ ପୂର୍ବେ ହୋଇଥିଲା। ତ ଏବେ ମା ହେବେ ଏଲି ପାଢ଼ୀ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି ଏଲି। ସେ ନିଜ କ୍ୟାରିୟର ମଧ୍ୟରେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। 15 ବର୍ଷର ଓଡ଼ିଆ ସିରିଏଲ ବା ଓଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟାରିୟର ମଧ୍ୟରେ ସେ ପ୍ରାୟ 10ଟି ଓଡ଼ିଆ ସିରିଏଲ, 7ଟି ଓଡ଼ିଆ ସିନେମା ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତାଙ୍କୁ ଆପଣମାନେ ଅଧିକାଂଶ ଶୋରେ ଆଙ୍କରିଂ କରିଥିବାର ବି ମଧ୍ୟ ଦେଖିବା ପାଇଁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।